ତ ବିଦେଶରେ ଚାକିରିର ଲୋଭ ଦେଖାଇ ଆଶାୟୀଙ୍କୁ ଠକେଇ ଅଭିଯୋଗରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଛତିଶଗଡ଼ ଭିଲାଇର ମଙ୍ଗେଶ ବୈଦ୍ୟ ସାହୁ ଏବଂ ତାଙ୍କ ସୁରକ୍ଷା ଅଧିକାରୀ କୁହାଯାଉଥିବା ବିକ୍ରମ ସିଂ। ପୋଲିସ ଉଭୟଙ୍କଠାରୁ ଗୋଟିଏ ନାଲିବତୀ ଥିବା ଟାଟା ସଫାରି ଗାଡ଼ିକୁ ମଧ୍ୟ ଜବତ କରିଛି। ନିଜକୁ ମେମ୍ବର ଅଫ୍ ସେଣ୍ଟ୍ରାଲ ମିନିଷ୍ଟ୍ରିର ସଦସ୍ୟ ବୋଲି କହି ରାଉରକେଲାରେ ମିଲେନିୟର ଆସୋସିଏଟ୍ସ ନାମକ ଏକ ସଂସ୍ଥା ଖୋଲି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ବିକାଶ ଷଡ଼ଙ୍ଗୀ ନାମକ ଜଣେ ଯୁବକଙ୍କୁ ଏହି ଦୁଇ ଜଣ ଆକ୍ରମଣ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି ଘଟଣାର ଖୋଳତାଡ଼ କରିବା ସହ ଉଦିତ ନଗର ଥାନା ଅଞ୍ଚଳରେ ଲକ୍ଷ୍ମୀ କମ୍ପ୍ଲେକ୍ସରେ ଥିବା ମଙ୍ଗେଶର ଅଫିସକୁ ସିଲ୍ କରିଛି।
इनके साथ क्या कर रहे थे?
मैं इनका सिक्योरिटी ऑफिसर हूँ।
आप सिक्योरिटी अफसर हैं?
जी।
आप कहाँ काम करते हैं?
इनके साथ में।
नहीं, गवर्नमेंट ऑफ इंडिया का है आप?
इनके अंडर में हूँ।
आप इनके अंडर में काम करते हैं?
जी।
सरकारी आदमी आप नहीं है?
Under section 341, 323, 294, 506, 506, 34 IPC ଗୋଟେ କେସ୍ ହେଇଛେ। କେସ୍ରେ ଆମକୁ ଦୁଇ ଜଣକୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆମେ ଫରୱାର୍ଡ଼ କରୁଛୁ।
ଜବତ କ'ଣ କରିଛନ୍ତି?
ଗୋଟେ ଗାଡ଼ି, ମୋବାଇଲ ତିନିଟା ସିଜ୍ ହେଇଛି।
ସେ ଗାଡ଼ିରେ କ'ଣ ଲେଖା ଅଛି?
ଗାଡ଼ିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ଥିଲା। ଅଣ୍ଡର ସେଟା ଭେରିଫିକେସନ୍ ଅଛି।
ତାଙ୍କର ଅଫିସ୍ ବିୟରର ପାଇଁ ରିକ୍ରୁଟମେଣ୍ଟ ବି ସେ ଚଲେଇଥିଲେ। ଅଫିସ୍ ଆକ୍ଚୁଆଲି ପ୍ରପରଲି ଫଙ୍କସନିଂ କରିନି, କିନ୍ତୁ ତାଙ୍କର ଯେଉଁ ପ୍ରକାର ଡକୁମେଣ୍ଟ ଆମେ ଏବେ ଭେରିଫିକେସନ୍ କରୁଛୁ, ଭେରିଫିକେସନ୍ କଲା ପରେ ଜଣାପଡ଼ିବ ତାଙ୍କର ମୋଟିଭ୍ କ'ଣ ଥିଲା, ଏଇଠି ସେ କ'ଣ ପାଇଁ ଅଫିସ୍ କରିଥିଲେ। ତେଣୁ ତାଙ୍କର କ'ଣ ଆକ୍ଟିଭିଟିଜ୍, ମୋଟିଭ୍ ବର୍ତ୍ତମାନ ସସ୍ପିସିୟସ୍ ଅଛି। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।